ସିଆଡ଼େ ଯା, ପିଲାଟା ଖରାପ।
କରିବ ନ କରିବ ସେ ଦାୟିତ୍ୱ।
ଆଉ ସମସ୍ତେ ଚାଲିଗଲେଣି, ଆଉ ଲାଜ କରିବା କିଛି ଦରକାର ନାହିଁ। ଆସ ଜୀବନ, ଆସ। ମତେ ତମେ କିସ୍ କର, କିସ୍ କର ଜୀବନ, ମତେ ତମେ କିସ୍ କର, କିସ୍ କର ଜୀବନ, ମତେ ତମେ କିସ୍ କର। କାହିଁକି ପାରିବନି? କଣ ପାଇଁ ପାରିବନି? ମୁଁ ଜାଣିଛି ତମେ ପାରିବନି। କାଳୀ, କାଳୀ, ତମେ ସେ ଶଙ୍ଖା ସିନ୍ଦୁରକୁ ନେଇ ଆସ। କାରଣ ଗୋଟେ ସ୍ୱାମୀ ବଞ୍ଚିଥିବା ପୂର୍ବରୁ ଗୋଟେ ସ୍ତ୍ରୀ ଖାଲି ହାତ ଖାଲି ମତରେ ରହିବା ଉଚିତ ନୁହଁ। ମୁଁ ଆକୁ ମୋ ସ୍ତ୍ରୀ, ମୁଁ ଆକୁ ମୋ ସଉତୁଣୀ ବୋଲି ଗ୍ରହଣ କରିନେବି। କାଳୀ, କାଳୀ, ସେ ଶଙ୍ଖା ସିନ୍ଦୁର ଦିଅ କାଳୀ।
ଏଇ ଧର ଶଙ୍ଖା, ଏଇ ଧର ସିନ୍ଦୁର, ଯାଅ ପିନ୍ଧାଇ ଦିଅ ଶଙ୍ଖା ସିନ୍ଦୁର।
ପିନ୍ଧାଅ ଜୀବନ। ମୋ ଆଖି ସାମ୍ନାରେ ତମେ ତା ହାତରେ ଶଙ୍ଖା ଆଉ ମଥାରେ ସିନ୍ଦୁର ପିନ୍ଧେଇ ଦିଅ। ଆଉ ଶୁଣ, ତମେ ଯଦି ତା ହାତରେ ଶଙ୍ଖା ମଥାରେ ସିନ୍ଦୁର ନ ପିନ୍ଧେଇବ, ମୁଁ ତମ ସାମ୍ନାରେ ଆତ୍ମହତ୍ୟା କରିବି, ଆତ୍ମହତ୍ୟା।
ମୁଁ ପଛେ ନର୍କକୁ ଯିବି, ହେଲେ ତମେ ବଞ୍ଚି ରହିବ।
ଏ ଜୀବନ, ଆରେ ମୁଁ ତମର କି ଦୋଷ କରିଥିଲି? ମୋ ଭଲ ପାଇବାରେ ମୁଁ ପରା କେବେ ତମ ପାଖରେ ଅଭାବ କରିଥିଲି? ତମେ ପରା କହୁଥିଲ, ନାନୀ, ସାତ ଜନ୍ମ ପାଇଁ ତମେ, ସାତ ଜନ୍ମ ପାଇଁ ଆମେ ଦି ଜଣ ସାଥୀ ହେଇ ରହିବା। ହେଲେ 7 ଦିନରେ ତମେ ମୋ ଭଲ ପାଇବାକୁ ଭୁଲିଗଲ। କେମିତି ଜୀବନ, କେମିତି? ଜବାବ ଦିଅ ଜୀବନ, ତମେ ମୋ ପ୍ରଶ୍ନର ଉତ୍ତର ଦିଅ। ଠାକୁରାଣୀକୁ ଡାକୁଛି, ତମେ ଦି ଜଣ ଖୁସିରେ ସଂସାର କର, ଭଲରେ ରୁହ। ଆଜିଠୁ ତମେ ତମ ବାଟରେ, ମୁଁ ମୋ ବାଟରେ। ଏଇ! ସେଇଠି ଠିଆ ହୁଅ। ଆଜିଠୁ ଆମ ଦି ଜଣଙ୍କ ହୃଦୟରେ ପାଚେରୀ ବସିଲା, ପାଚେରୀ। ତମେ ତମ ବାଟରେ, ମୁଁ ମୋ ବାଟରେ।
ଦଶମ ପାସ୍ ହେଇଛ ତମେ?
ଶୁଣିଲେ ପାପ,
ଦେଖିଲେ ଆଉ ଝିଅ ଖାଇଲୁ ବୋଲି ପଚାରିବାକୁ।
ତମ ଗାଁ ବୁଢୀ ଠାକୁରାଣୀ ପରି ଦେଖାଯାଉଛି।
ଏଇ, ମୁଁ ତ ଶଙ୍ଖ ସିନ୍ଦୁର ପିନ୍ଧିଛି, ଭାରି ସୁନ୍ଦରିଆ ଦେଖାଯାଉଛି। ହେଲେ ମୋ ବର କାଇଁ? କାଇଁ ମୋ ବର କୋଉଠି ଅଛି? ମୋ ବର କୋଉଠି ନାହିଁ? ମତେ ବର ଆଣିକି ଦେ, ନହେଲେ ମୁଁ ରାଗି ମୋ ବର ଦେ, ମୋ ବର ଦେ, ମୋ ବର ଦେ।
ତମେ ମଣିଷ ନୁହଁ, ତମେ ଜଣେ ମହାପୁରୁଷ। ତମେ ମୋ ଭଉଣୀକୁ ବଞ୍ଚେଇବା ପାଇଁ ତମ ଭଉଣୀ ପତଳା ସିନ୍ଦୁର ପିନ୍ଧି ଦେଇଛ। ନିଜ ଆସିବ ଜଗା ଭାଇ, ସବୁ ସତ କଥା। ତମେ ଆମ ସମସ୍ତଙ୍କୁ ଛାଡ଼ି ତମେ ତମ ଘରକୁ ଚାଲିଗଲ। ଆଉ ତମେ ଯିବାବେଳେ ମୋର ଗୋଟିଏ କଥା ମନେ ପଡ଼ିବ, ଗାଁରୁ ଆସିଥିବା ଜଗା ଭାଇ, ମୋ ଭଉଣୀର ସ୍ୱାମୀ ଭୂମିକାରେ ଅଭିନୟ କରୁଥିବା ଜଗା ଭାଇଟା କେତେ ସହିପାରନ୍ତି। ମୁଁ ସତ କରୁଛି ଜଗା ଭାଇ, ତମ ବ୍ୟାଧି ନିଶ୍ଚୟ ଯିବ। ତମ ପାଗଳି ଭଉଣୀକୁ ମୁଁ ଭଲ କରିବି, ଆଉ ତମ ପାଗଳି ଭଉଣୀର ଦାୟିତ୍ୱ ମୋର।
କହୁଛନ୍ତି ମୋ ଭଉଣୀ ଦାୟିତ୍ୱ ଆପଣ ଆମକୁ ଦେବେ?
ହଁ।
ପିଲା
ତମେ ଯାଅ ଜଗା,
ଆରେ ତମେ ଭିତରକୁ ଯାଅ, ଆରେ ଯାଅ।
ଭାଇ, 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 ମୋ ଭାଇ, ମୋ ଭାଇ ପାଖକୁ ଯିବି, ମୋ ଭାଇ ପଳେଇଲା। ଏ ତୁ ଛାଡ଼ ସେ କଥା। କହୁଛି ନାଇଁ ନାଇଁ, ମୁଁ ଜମା ରହିବିନି।
ଦଶମ କ୍ଲାସ
ହଉ ଛାଡ଼ ସେ କଥା, ଶୁଣ ଶୁଣ, ମୁଁ ଏ ଘରେ ଜମା ରହିବିନି, ଜାଣିଛୁ? ଏ ଘରେ ବଡ଼ ବାଘ ଅଛି, ମତେ କାମୁଡ଼ିକି ଖାଇଦବ।
ଆରେ ମୁଁ ପରା ଅଛି, କେହି କାମୁଡ଼ିବେନି।
ଆଉ ତମେ କଣ ତାକୁ ମାରିବ?
ହଁ।
ହଁ, ବଢିଆ ହବ, ବଢିଆ ହବ, ଭାରି ମଜା ହବ। ଏଇ, ମୁଁ ତମ ଭାଇକୁ ଭାଇ ବୋଲି ଡାକୁଛି, ତତେ କଣ ଡାକିବି?
ଆଉ ଗୋଟେ ବାବୁଟେ ଯାଉଥିଲା।
ଏଇଟା ହଉଛି ମୋ ବର। ମୋ ଭାଇ କହୁଥିଲା,
ଉଠେଇ
ଏଇଟା ହଉଛି ମୋ ବର। ମୋ ଭାଇ କହୁଥିଲା ୟା ସାଙ୍ଗରେ ମୋ ବାହାଘର ହେଇଛି। ହଁ, ଇଏ ମୋ ବର, ଇଏ ମୋ ପାଖରେ ରହିବ ଯେ, ମୋ ଭାଇ କହୁଥିଲା।
ହେ ଭଗବାନ, ସୁନ୍ଦରୀ କଲ, ତୁମେ ତାକୁ ପାଗଳି ସଜେଇ ଦେଲ କାହିଁକି?
ଏଇ! ଶୁଣୁନ ଡାଇଲଗ।
ଝିଅଟା ଦେଖି ଆମର ମମିଙ୍କ ପାଖକୁ ପାଖ ଦେଖ, ଜଙ୍ଗଲ ବୁଲୁଥିବେ ଏ ଦିଟା।
ଏ ଘରେ ଗୋଟେ ବାଘ ଅଛି, ମତେ କାମୁଡ଼ିକି ଖାଇଦବ। କୁହ, ନାଇଁ ନାଇଁ।
ନାଇଁ ନାଇଁ, କେହି କାମୁଡ଼ିବେନି, ମୁଁ ପରା ଅଛି।
ତମେ କଣ ତାକୁ ମାରିବ?
ହଁ, ମୁଁ ତାକୁ ମାରିବି।
ଆଚ୍ଛା, ବଢିଆ ହବ, ବଢିଆ ହବ, ବହୁତ ମଜା ହବ। ଆଚ୍ଛା, ମତେ ଗୋଟେ କଥା କହିଲ, ମୁଁ ତମ ଭାଇକୁ ଭାଇ ବୋଲି ଡାକୁଛି, ତାହେଲେ ତତେ କଣ ଡାକିବି, କଣ ଡାକିବି, କଣ ଡାକିବି, କଣ ଡାକିବି, କଣ ଡାକିବି, କଣ ଡାକିବି?
ମତେ ସାଙ୍ଗ ବୋଲି ଡାକିବ।
ହଁ, ବଢିଆ ହବ, ବଢିଆ ହବ। ମୁଁ ତତେ ସାଙ୍ଗ ବୋଲି ଡାକିବି।
ଆଚ୍ଛା, ଏଇଟା କଣ ଆଣିଛୁ?
ଏଇଟା ହଉଛି ମୋ ବର। ମୋ ଭାଇ କହୁଥିଲା ୟା ସାଙ୍ଗରେ କାଳେ ମୋର ବାହାଘର ହେଇଛି, ଇଏ ମୋ ପାଖରେ ରହିବ, ରହିବ।
ହେ ଭଗବାନ, ଏ ସିନା ତମେ ସୁନ୍ଦରୀ କଲ, କିନ୍ତୁ ତାକୁ ପାଗଳି ସଜେଇ ଦେଲ କାହିଁକି?
ହେଇ ହେଇ ସାଙ୍ଗ, ହେଇ ଯା, ତୋ ସହିତ ମୁଁ ଆଉ ଜମା କଥା ହେବିନି। ତୁ ଜମା ଭଲ ନୁହଁ।
କାଇଁ ମୋ ସହିତ କଥା ହବନି?
ମୁଁ ଏଇଠି ଠିଆ ହେଇଛି, ତୁ କଣ ଆଡ଼େ ସାଡ଼େ ଅନେଇକି ସେ ବୁଢା ବୁଢୀକୁ ଅନେଇ ଗପୁଛୁ।
ସରି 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 ସରି, ମୁଁ ଏଥର ନା ତମ ସାଙ୍ଗରେ କଥା ହେବି।
ହଁ, ଏ ସାଙ୍ଗ, ସାଙ୍ଗ, ତୁ ଗପ ଜାଣିଛୁ? ବୁଢୀ ଅଶ୍ୱିନୀ ଗପ, ମାକଡ଼ ଚୁଟିର ଗପ, ଆଉ ରାଜାରାଣୀ ଗପ ତୁ ଜାଣିଛୁ? ଜାଣିଛୁ? ବହୁତ ଭଲ ପାଏ। ଜାଣିଛୁ, ମୋ ବବୁଲୁ ଭାଇ ନୁହଁ, ସବୁବେଳେ ରାତିରେ ଶୋଇଲା ବେଳେ ମତେ ଗପ କୁହେ ଆଉ ମୁଁ ଶୋଇପଡ଼େ। ତୁ ଯଦି ମତେ ଗପ ନ କହିବୁ, ତାହେଲେ